ପାଖେଇଆ।
ମନ୍ତ୍ର ଫିଟେଇ ଦିଅ।
ଓಂ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ମାଧବ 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 ମାଧବ।
ଉଠିଯାଅ ପିଲେ।
ସର୍ବକାର୍ଯ୍ୟେଷୁ ମାଧବ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟତନ ହରି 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 ହରି।
ଭାଇନା। ପକଳ।
ମନୁରି ଉଷୁମ ପିନ୍ଧିନି, ଉଷୁମ ପିନ୍ଧିନି ପିନ୍ଧିନି। ଉଳେଇବା ଉଳେଇବା। ହଉ। ଖଣ୍ଡେଇ ଖଣ୍ଡେଇ ପିଲା।
ଭଣ୍ଡାରୀ ଅଛି ଏଠି।
ଆଇଲୁ, ହାତ ଗଣ୍ଠି ପଡ଼ିବ, ହାତ ଗଣ୍ଠି ପଡ଼ିବ ଯେ ତାଙ୍କ ବୁଝିଲୁ, ତାଙ୍କର ସବୁ ଯୌତୁକ ଯାହା ସବୁ କଥା ତାଙ୍କର ବୁଝିଛି, କଣ ପଚାରିଲୁ?
ଭାଇନା।
ହଁ।
ଯୌତୁକ ସବୁ ଦିଆ ହେଇଯାଇଛି।
କଣ ଦେଇଛ କହିଲୁ?
ଗାଈ ଦିଆ ହେଇଛନ୍ତି। ଛଅଟା ଗାଈର ଗୋଟେ ଗୋଟେ ଗୋଡ ନାହିଁ, ପାଞ୍ଚଟାର ଅଧା ଲାଞ୍ଜ ନାହିଁ।
ଗାଈ?
ହଁ।
ଆଉ କଣ ଦେଇଛ?
ଆଉ ସୁନା, ରୂପା, ନୀଳା ନୀଳା ମୋତି ମାଣିକ ସବୁ ପଠା ହେଇଯାଇଛି।
ସବୁ ଦେଇଦେଇ ଶେଷ?
ସବୁ ଆଜ୍ଞା ସରିଛି।
ତାଙ୍କ ଘର ତମ ଘର କଥା ସବୁ ନିର୍ମଳ ହେଇଯାଇଛି।
ମୁଁ ନିଜେ ନେଇକି ଯାଇଥିଲି ଆଉ।
ଆଉ ତାର ହାତ ଗଣ୍ଠି ପକେଇବା।
ହଁ ଆଜ୍ଞା, ଗଣ୍ଠି ପକା।
ଆଉ ଦିଅ, ପୁଅ ହାତ ଆଗ ଦିଅ।
କୋଉଠିକି ଦବ?
ଯାଅ ଉପରକୁ।
ଓହୋ, ମୁଁ କହିଲି କାନ୍ଧ।
ତାପରେ କନ୍ୟା ହାତ ଦିଅ, ତା ଉପରେ ତୁମ।
ହଁ ହଁ।
ମନୋଳି, ସୂତା ସୂତା ଦିଏ, ସୂତା।
ସୂତା?
ସୂତା ଦିଅ।
କଣ ସିଲେଇ କରିବ ନା କଣ? ବ୍ୟାଗ ଫାଟି ଯାଇଛି।
ଓ।
ହଁ।
ଏ ଗଞ୍ଜା ପିଲା କଣ ନିକା ବୁଢା ହେଇଯାଇନି ନା କଣ? ବୁଢା ପୁଅ।
ଆଜ୍ଞା।
ଏ ପୁଅର ପଇତାଟା ନିକା ବୁଢା।
ପୁଅର ପିତା ଆକାଶେ ଲିମ୍ବ ପଡିବ ଆହୁରି।
ହଉ, କଣ ବରର ନାଁ କଣ କହିଲୁ?
ବାରିକକୁ ପଚାର।
ବାରି କାଇଁ ବୁଝିଲୁ? ଭଣଳି, ବୁଝିଲୁ ବର ନାଁ କଣ?
ଆରେ ଭାଇନା।
ହଁ।
ଏ ଗଇଁଛିଆଟା କେତେବେଳେ ପଡିବ ତୋର ବାହାଘର ସରିଲେ?
ଯେ ରାମଚନ୍ଦ୍ର।
ଆରେ କଣ ଜାଣିଛୁ? ପକେଇ ପକେଇ ମନେ ନାହିଁ।
ଏ 10 ଚଟିଆ ବ୍ରାହ୍ମଣ ବାହାରକୁ ଡାକିକି ଆଣିକି ଆଉ।
ପକେଇ ଦିଅ, ତଳି ଦେଇ ଯିବା। ପକେଇ ପଇସା ନେଇ ଗଲେ ଗଲା କଣ ଏସବୁ?
ଭାଇନା, ପୁଅଙ୍କ ନାଁ ହେଲା ରାମଚନ୍ଦ୍ର।
ବର ନାଁ ରାମଚନ୍ଦ୍ର।
ଆଜ୍ଞା।
କନ୍ୟା ନାଁ?
ସୀତାମା।
ସୀତାମା। ହଉ, ଆଉ କୁହ, ବେଳ ନାହିଁ, ବେଗେ ସାରିଦବା।
ହଁ।
ଆଉ ରାମ
ଆଇ ନଉଛ ନା କଣ?
ସୀତା।
ଏ ବାପ।
ଯଥା ନସ
ଏ ନଳ ସ ନା ନଳ
ଦମକ।
ତମ ଘର ନା?
କଣ?
ଇଏ ନଳ ସ କହିଲଣି, ନଳ ନା କଣ? ନା ନଳ ସ କହୁନା।
ନଳ ସ।
ଦମୟନ୍ତୀ।
ଦମୟନ୍ତା ମୁଁ କଣ କହିଲି?
ଦମକଳ।
ଏ ଦମୟନ୍ତୀ ନା ଦମକଳ।
ମୋ ଭାଗ୍ୟରେ।
ବାଇଶ ସୁଗ୍ରୀବ।
ଆଉ ତମ ମା।
ଯଥା ରାବଣ ତାରା।
ଏ ଭାଇନା।
ଯଥା ଧୃତରାଷ୍ଟ୍ର ଗନ୍ଧେଇ।
ଏ ଭାଇନା, ତମେ ସେ ମନ୍ତ୍ର ଫୋପାଡ଼ିନି ମୋ କାମ।
କୁହ।
ହଁ।
ସଇଲା ମନ୍ତ୍ର ଟିକେ ଟିକେ। ଓಂ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ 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 ପୁଣ୍ଡରୀକାକ୍ଷ ମଙ୍ଗଳ ହରିଆ।